ରାଜସ୍ବ ନିରୀକ୍ଷକଙ୍କ ଅସ୍ଥାୟୀ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କଲେ ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ବ୍ଲକ ସୈଦପୁର ଅଞ୍ଚଳରେ ଦୀର୍ଘଦିନ ଧରି ଆର୍ଆଇ କାର୍ଯ୍ୟାଳୟ ନଥିବାରୁ ସ୍ଥାନୀୟ ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ସମସ୍ୟାକୁ ଦୂର କରିବା ପାଇଁ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରଚେଷ୍ଟାରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ କରାଯାଇଛି। ତୁରନ୍ତ ଏଠାରେ ସ୍ଥାୟୀ କାର୍ଯ୍ୟାଳୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ।
ସୈଦପୁର ପଞ୍ଚାୟତର ସାଧାରଣ ଝିଅ ବୋହୂମାନେ ରକ୍ଷଣଶୀଳ, ଯେହେତୁ ଆମର ମାଇନରିଟି ଲୋକ ବେଶୀ ସୈଦପୁର ପଞ୍ଚାୟତରେ, ସେଇ କଥାକୁ ବିଚାର କରି ପୂର୍ବ ସରକାରରେ ମୁଁ ଯେତେବେଳେ ମନ୍ତ୍ରୀ ଥିଲି ସେତେବେଳେ ଗୋଟିଏ ଆର୍ଆଇ ସର୍କଲ୍ ସାଙ୍କସନ୍ ହେଇଥିଲା, ତାହା କାର୍ଯ୍ୟକାରୀ ହେଇନଥିଲା। ଆଜି ବିଡ଼ିଓ ପରମିସନ୍ ଦେଇଛନ୍ତି, ପଞ୍ଚାୟତ ଅଫିସରେ ରୁମ୍ ମଧ୍ୟ ସରପଞ୍ଚ ଆଲର୍ଟ କରିଛନ୍ତି। ନୂଆ ଆର୍ଆଇ ଅଫିସ୍ ଆଜିଠୁ ଆରମ୍ଭ ହେଲା ଏବଂ ପ୍ରତି ସପ୍ତାହରେ 2 ଦିନ ଆର୍ଆଇ ଏଠି ଆସି ବସିବେ ଏବଂ ରେଗୁଲାର ଆର୍ଆଇ ରିକ୍ରୁଟମେଣ୍ଟ ହେଇକି ଜିଲ୍ଲାରୁ ଆସିଲା ପର୍ଯ୍ୟନ୍ତ ସେ 2 ଦିନ ଏଠି ବସିକି ପଞ୍ଚାୟତର ଯେଉଁ କାମ ଅଛି ସୈଦପୁର ପଞ୍ଚାୟତର କାମ କରିବେ ଏବଂ ସାଧାରଣ ଲୋକମାନଙ୍କ ମନ ଭିତରେ ଉତ୍ସାହ ଅଛି, ସମସ୍ତେ ଖୁସି ଅଛନ୍ତି। ଆର୍ଆଇ ସର୍କଲ୍ ନୂଆ ହେଇଛି, ଗୋଟେ ପଞ୍ଚାୟତ ପାଇଁ ଗୋଟେ ଆର୍ଆଇ ସର୍କଲ୍ ହେଇଛି, ସମସ୍ତେ ଖୁସି ଅଛନ୍ତି, ବିଶେଷ କରି ଝିଅ ବୋହୂମାନେ ବହୁତ ଖୁସି ଅଛନ୍ତି।
ଆମର ବହୁତ ଦିନର ଆଶା ଯେ ଆମ ପାଖରେ ଆର୍ଆଇ ଅଫିସ୍ ନଥିଲା, ଯେଉଁ ଆମର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ପ୍ରଚେଷ୍ଟାରେ ଯାହା ହଉ ଆର୍ଆଇ ଅଫିସ୍ ଆମ ପଞ୍ଚାୟତର ହେଇଅଛି। ଆଗରୁ ବହୁତ ମଇନ୍ଦା, କେତେବେଳେ ମାହାସଡ଼ା, କେତେବେଳେ ବାଳମୁଗୁଳି ଏମିତି ବୁଲୁଥିଲୁ, ହଇରାଣ ହେଉଥିଲୁ। ବର୍ତ୍ତମାନ ଆମର ଅସ୍ଥାୟୀ ଭାବରେ ଯେଉଁ ପଞ୍ଚାୟତ ଅଫିସରେ ଆର୍ଆଇ ଅଫିସ୍ ଉଦ୍ଘାଟନ ହେଲା ସୈଦପୁର ପଞ୍ଚାୟତ ଅଫିସରେ, ସେଥିପାଇଁ ଆମେ ଅତ୍ୟନ୍ତ ଖୁସି।